ଆପଣଙ୍କର ଯିଏ ସରପଞ୍ଚ ଥିଲେ ସେ କ'ଣ କରୁଥିଲେ? ତାହେଲେ ଏବେ ନବୀନ ପଟ୍ଟନାୟକ ପୁଣି ମୋତେ ଛାଡ଼ିଛନ୍ତି। 6723 ଘର ହେଇଛି। ଆପଣଙ୍କୁ ଏପ୍ରିଲ ମେ ମାସର ପ୍ରଥମ ଲକ୍ଷ୍ୟ ମୋର ଘର ଦେବା।
ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ବର୍ତ୍ତମାନ ଗାଁ ଦାଣ୍ଡରେ ପ୍ରଚାର କରୁଛନ୍ତି, ଜିଲ୍ଲାପରିଷଦ ପ୍ରାର୍ଥୀ ମୋ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। 15 ନମ୍ବର ଜୋନ୍ର ଯିଏ ଅଛନ୍ତି, 16 ନମ୍ବର ଜୋନ୍ର ଯିଏ ପ୍ରାର୍ଥୀ ଅଛନ୍ତି ଜିଲ୍ଲାପରିଷଦ ପ୍ରସନ୍ନ କୁମାର ସାହୁ। ପ୍ରସନ୍ନ ବାବୁ, ଆପଣ ଏଇଠିକାର ବ୍ଲକ ଚେୟାରମ୍ୟାନ୍ ଥିଲେ। 5 ବର୍ଷର ବିକାଶ କ'ଣ ହେଇଛି ତ ଲୋକେ ଦେଖିଛନ୍ତି ଏବଂ ସେଇ ବିକାଶକୁ ଆଧାର କରି ଆପଣ ପୁଣି ଥରେ ଜିଲ୍ଲାପରିଷଦ ପ୍ରାର୍ଥୀ ଭାବେ ଆସିଛନ୍ତି ଏବଂ ବିଜୁ ଜନତା ଦଳର ସପୋର୍ଟ ମଧ୍ୟ ଆପଣଙ୍କ ପ୍ରତି ରହିଛି। ଲୋକଙ୍କ ସପୋର୍ଟକୁ କେମିତି ଦେଖୁଛନ୍ତି?
ମୁଁ କେବଳ ଏ 5 ବର୍ଷର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନଥିଲି, ଆ ପୂର୍ବ 5 ବର୍ଷ ମଧ୍ୟ 2012 2017 ମସିହା ଭିତରେ ମୁଁ ଜିଲ୍ଲା ପରିଷଦର ସଭ୍ୟ ହିସାବରେ ଏଇ ଜୋନ୍ରୁ ନିର୍ବାଚିତ ହେଇଥିଲି 5200 ଭୋଟରେ। ମାନ୍ୟବର ସ୍ୱର୍ଗତ ବିଧାୟକ ମୋର ପ୍ରଦୀପ ମହାରଥୀ ସେତେବେଳେ ଥିଲେ। ତାଙ୍କରି ଶୁଭ ଆଶୀର୍ବାଦ, ମୋ କର୍ମର ଫଳ ମୋତେ ପୁଣି ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ସୁଯୋଗ ସୃଷ୍ଟି କରିଥିଲା। ଯାହାକି ବିକାଶର କଥା ଆପଣ ଯଦି କହିବେ, ଆମ ଗାଁ ବିକାଶ ଆପଣ ଦେଖିକି ଅନୁଭବ କରନ୍ତୁ। ପ୍ରତ୍ୟେକ ଗାଁକୁ କୋଠଘର ଦେବାର ବ୍ୟବସ୍ଥା, ପ୍ରତ୍ୟେକ ସ୍କୁଲର କଥା ଆପଣ ଦେଖନ୍ତୁ, ଗମନାଗମନର କଥା ମଧ୍ୟ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଅଗ୍ରଗତି ଭିତରେ ହେଇଛି। କୋଠଘର ହେଉ, ପିଲାଙ୍କର ପାଠ ପଢ଼ିବା ପାଇଁ ସ୍କୁଲ ଘରର ହେଉ, 5T school ରିନୋଭେସନରେ ରୂପାନ୍ତରୀକରଣର ବ୍ୟବସ୍ଥା ହେଉ, ଏବଂ ସବୁଠାରୁ ବଡ଼ କଥା ହେଲ୍ଥ ସ୍ମାର୍ଟ କାର୍ଡ଼ ବ୍ୟବସ୍ଥା ଭିତରେ ଯେଉଁ ଆମର ପ୍ରାୟ 1 ଲକ୍ଷ ହିତାଧିକାରୀ ବେନିଫିଟ୍ ପାଇବା 30,000ରୁ ଉର୍ଦ୍ଧ୍ୱ କାର୍ଡ଼ ଦେବାର ବ୍ୟବସ୍ଥା ହେଉ, ତ ଆମେ କରିଛୁ। ବିକାଶର ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ତାକୁ ଗ୍ରାସ୍ ଲେବୁଲରେ ଯାହା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଥିଲା, ଗରିବ ଲୋକର ଭତ୍ତାଟେ ହେଉ, ଗରିବ ଲୋକର ରାସନ କାର୍ଡ଼ଟେ ହେଉ, ଗରିବ ଲୋକର ଘରଟେ ହେଉ। ଦୁଃଖର ସହକାରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକମାନେ, ମନ୍ତ୍ରୀମାନେ ବାର ବାର ଆମେ କେନ୍ଦ୍ରର ଅବହେଳା, ଖଣିରୁ ନେଲେ, ପାଣିରୁ ନେଲେ, ଜଙ୍ଗଲରୁ ନେଲେ, ରେଲୱେରୁ ନେଲେ, ସବୁଥିରେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଆଜି ଆମକୁ ନେଇକି ମଧ୍ୟ ଆଜି ଆମ ହକ୍ ଦେବା ପାଇଁ ଯେତେବେଳେ ପ୍ରସ୍ତୁତ ନାହାନ୍ତି, ଯେଉଁଥିପାଇଁ ଉତ୍ତରଦାୟୀ ହେବାକୁ ପଡ଼ୁଛି। ଘର 6723 ଆମର ଡେଲାଙ୍ଗ ବ୍ଲକକୁ ମିଳିଛି, କିନ୍ତୁ ଦୁଃଖ ପରିତାପର ବିଷୟ ତା ଭାଗ ଯେଉଁ 60-70 ଭାଗର ଭାଗ ସେ ଆଜି ପର୍ଯ୍ୟନ୍ତ ଦେବା ପାଇଁ ଆମ ପାଇଁ ବ୍ୟବସ୍ଥା କଲା ନାହିଁ। ଯେତେବେଳେ ଷ୍ଟେଟ୍ ପ୍ରସ୍ତୁତ ଅଛି, ଆମେ ଲୋକଙ୍କୁ ଘରଟିଏ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେ ପଇସା ଛାଡ଼ୁନାହାନ୍ତି, ଆମେ ଦେଇପାରୁନୁ। ତାହା ପ୍ରତ୍ୟେକ ଲୋକଙ୍କୁ ଜବାବ ଦିଆହେଇଛି। ମେ ମାସ ସୁଦ୍ଧା କେମିତି ସେମାନଙ୍କୁ ଘର ଦେବାର ବ୍ୟବସ୍ଥା କରାଯିବ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ। ନିହାତି ନିଧି ସେଇଟା ଲୋକମାନଙ୍କର। ଆଉ ସମସ୍ୟା କହିଲେ ପାଣି ପ୍ରାୟ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଆମର ଦେବାର ବ୍ୟବସ୍ଥା ହେଇଛି ଏବଂ ମେଗା ପ୍ରୋଜେକ୍ଟର ମଧ୍ୟ ଆୟୋଜନ କରାଯାଇଛି, DPR ସରିଯାଇଛି, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ପରେ ତା'ର ବ୍ୟବସ୍ଥା କରିବେ। ତେଣୁ ସମସ୍ୟା କୃଷି କ୍ଷେତ୍ର ପାଇଁ, ସବୁ କ୍ଷେତ୍ର ପାଇଁ ଆମେ ଉଦ୍ୟୋଗ ଜାରି ରଖିଛୁ। ନିଶ୍ଚିନ୍ତ ଭାବରେ ଲୋକଙ୍କର ଭଲ ପାଇବା ଅଛି। ମୋ ସହିତ ମୋର ଅଛନ୍ତି ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ମୋ ସହିତ ଏ ପଞ୍ଚାୟତରୁ ଅଧିକରୁ ଅଧିକ ଭୋଟରେ ଲୋକମାନେ ତାଙ୍କୁ ଜୟଯୁକ୍ତ କରିବା ମନସ୍ଥ ଅଲରେଡ଼ି କରିସାରିଛନ୍ତି, ତାହା ହିଁ ପ୍ରତିଫଳିତ ହେବ।
ନିଶ୍ଚିତ ଭାବେ ଯଦି ଦେଖିବା ଆଉ ଗୋଟେ କଥା, ତାହେଲେ ଉପନିର୍ବାଚନରେ ଡେଲାଙ୍ଗ ଭଲ ରେଜଲ୍ଟ ଦେଇଥିଲା ବିଜୁ ଜନତା ଦଳ ପାଇଁ, ସେ ରେଜଲ୍ଟ ବର୍ତ୍ତମାନ ବଢ଼ିବ ନା ସେମ୍ ରହିବ?
ନିଶ୍ଚିନ୍ତ ଭାବରେ ଯେତେବେଳେ ମାନ୍ୟବର ସ୍ୱର୍ଗତ ପ୍ରଦୀପ ମହାରଥୀ ବିଧାୟକ ନିର୍ବାଚନ ଲଢ଼ୁଥିଲେ, ସବୁଠୁ ହାଏଷ୍ଟ ଭୋଟ 972 ଏଇ ପଞ୍ଚାୟତ ଦେଇଥିଲା। ହୋଲ୍ 21 ପଞ୍ଚାୟତ ଭିତରେ 972 ଦେଇଥିଲା। ତାର ଯେତିକି ଭୋଟ ଯେ ପାଇଥିଲେ ଉପନିର୍ବାଚନରେ ତା ପ୍ରତିଫଳିତ ହୋଇଛି, ଆପଣ ଅନୁଭବ କରିଛନ୍ତି। ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ ହେଇଛି। ତାଙ୍କର ପ୍ରିୟ ପୁତ୍ର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ଯାହାକୁ ପ୍ରିୟତା ଭିତରେ ଆଜି ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଇ ତାଙ୍କୁ 20,000 ଭୋଟରୁ ଉର୍ଦ୍ଧ୍ୱରେ ଜିତେଇଛନ୍ତି, ଯାହାକି ଡେଲାଙ୍ଗ ବ୍ଲକରେ ମଧ୍ୟ ତାର ପିପିଲି ବ୍ଲକ ଠାରୁ ଅଧିକ ଭୋଟ ଦେଇଛନ୍ତି। ଏବଂ ରୁଦ୍ର ମହାରଥୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଅଛି ଲୋକମାନଙ୍କର ଏବଂ କାମ କରିବାର ଯେଉଁ ୟଙ୍ଗରେ ସେ ଅଛନ୍ତି, 4 ମାସ ଭିତରେ ଯେତିକି ସେ ଦିନ ରାତି ଅହରହ ପରିଶ୍ରମ କରିଛନ୍ତି ତାର ସୁଫଳ ନିଶ୍ଚିନ୍ତ ଭାବରେ ଯେଉଁ 3 ଜଣ ଆମେ ଅଛୁ, ମିନିମମ୍ ଆଶା ଅଛି 20,000 ଉର୍ଦ୍ଧ୍ୱ ଭୋଟ ଆମେ ପୁଣି 3ଟି ଜୋନ୍ର ଜିଲ୍ଲା ପରିଷଦ ନେବୁ ବୋଲି ଲକ୍ଷ୍ୟ ରଖିଛୁ। ନିଶ୍ଚିନ୍ତ ମଧ୍ୟ ପ୍ରତିଫଳିତ ହେବ। ତାର ଶ୍ରେୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ନିଶ୍ଚିତ ଭାବେ। ଶେଷ ପ୍ରଶ୍ନ, କାଜୁଆଲ ପ୍ରଶ୍ନଟି, ଆପଣ ୟାକୁ ସମସ୍ତେ ପଚାରୁଥିବେ, ମୁଁ ମଧ୍ୟ ପଚାରୁଛି। ଗୋଟିଏ ପଟେ ମାଳମାଳ ଅଭିଯୋଗ ଅଛି ବିରୋଧୀମାନଙ୍କର, ଆଉ ଗୋଟେ ପଟେ ରୁଦ୍ରପ୍ରତାପ ମହାରଥୀ ଆପଣଙ୍କର ବିଧାୟକ ଏବଂ ନବୀନ ପଟ୍ଟନାୟକଙ୍କ କ୍ରେଜ୍, ଦୁଇଟି ଯାକକୁ ତଉଲିଲା ବେଳକୁ ଆପଣଙ୍କ ସପକ୍ଷରେ କେଉଁଟା ଅଧିକା ଯାଉଛି?
ଶୁଣନ୍ତୁ ଆଜ୍ଞା, ବିରୋଧୀ ମୁଁ ଦେଖିଛି ଆଜ୍ଞା, 72,000 ଭୋଟ ପାଇଥିଲେ। ଲୋକଙ୍କର ଅସନ୍ତୁଷ୍ଟର ଭୋଟ କିଛି ନେଇଯାଇଥିଲେ। ତାଙ୍କର କର୍ମୀ ନାହାନ୍ତି, ତାଙ୍କର ଭୋଟର ନାହାନ୍ତି, ତାଙ୍କ ନେତୃତ୍ୱ ବି ଠିକ୍ ନାହିଁ। ଯେଉଁ ନେତୃତ୍ୱର କଥା ଆପଣ ଏଠି କହୁଛନ୍ତି, ମୁଁ ସେ କଥା ପିପିଲି ବ୍ଲକ ବାଲା କହିବେ କ'ଣ କରୁଥିଲେ ଭତ୍ତାର ଫର୍ମକୁ, କ'ଣ କରୁଥିଲେ ରେସନ କାର୍ଡ଼ର କଥା। ମୁଁ ସେ ଭିତରକୁ ଯିବିନି। ମୁଁ ଏତିକି କହି ରଖିବାକୁ ଚାହେଁ ଆପଣମାନଙ୍କ ପାଖରେ, ବିରୋଧୀ ଆଜି 4 ମାସ ନିର୍ବାଚନ ଗତ ପରେ ଦିନେ ବି ଆସିନାହାନ୍ତି ଦୁଆରକୁ, ପୁଣି ଆସନ୍ତି ଭୋଟ ନେବା ପାଇଁ। କାମ କରିବେ ନବୀନ ପଟ୍ଟନାୟକ ଗ୍ରାସ ଲେଭେଲରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ଉପରେ। ନିଶ୍ଚିନ୍ତ ଭାବରେ ଯେତେବେଳେ ଅପୋଜିସନ୍ ଏ କଥା କହୁଛନ୍ତି ଏବଂ ଶୁଣୁଛନ୍ତି ଆମର ହିତାଧିକାରୀ, ତାଙ୍କ ଟିକେ ତାତ୍ସଲ୍ୟ ଲାଗୁଛି, କିନ୍ତୁ ଆମ ଦୁଃଖ ଲାଗୁଛି। ଲୋକଙ୍କର କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ନିୟୋଜିତ କରିବା ପାଇଁ ବ୍ୟବସ୍ଥା ରଖିଛନ୍ତି, ନିଶ୍ଚିନ୍ତ ଜିତିବୁ ଏବଂ ଲୋକଙ୍କର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବୁ। ଏହା ହେଉଛି ମୂଳ ଲକ୍ଷ୍ୟ ଏବଂ ଲୋକଙ୍କର ଭଲ ପାଇବା। ନିଶ୍ଚିନ୍ତ କେତେ ଭୋଟ ପାଇବୁ ଆପଣ ନିଶ୍ଚିନ୍ତ ଭାବରେ।
ପ୍ରସନ୍ନ ବାବୁ, ପୁରା ସିଧାସଳଖ କହିପାରିବା ଯେ ବିରୋଧୀ ଖାତା ଖୋଲିପାରିବେନି ଡେଲାଙ୍ଗରେ?
No chance. 3 ଜିଲ୍ଲାପରିଷଦ ଆମର, 2 ପଞ୍ଚାୟତ ସମିତି, ଯେଉଁ 6 ଜିଲ୍ଲାପରିଷଦ ପିପିଲି ଏବଂ ଡେଲାଙ୍ଗ ଏବଂ 2 ପଞ୍ଚାୟତ ସମିତିର ପଦବୀ ଆମ ବିଜୁ ଜନତା ଦଳ ଅକ୍ତିଆର କରିନେଇଛି। ଏବଂ ଯେତିକି ମାତ୍ରା ଆମେ ସରପଞ୍ଚ ଛିଡ଼ାଇଛୁ, ସମସ୍ତ ସରପଞ୍ଚ ସମିତି ସଭ୍ୟ ଜିତିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ ଯେତିକି ଆଶୀର୍ବାଦ ଦେଇ ଛାଡ଼ିଛନ୍ତି ନିର୍ବାଚନରେ ଯୁବ ପ୍ରତିଭା ହିସାବରେ, ନିଶ୍ଚିନ୍ତ ଭାବରେ ତାକୁ ଅକ୍ତିଆର କରିବା ପାଇଁ ବ୍ୟବସ୍ଥା ଜାରି ରଖିଛୁ।
ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବାବୁ, ଆମ ସହିତ ସାମିଲ ହେଇଥିଲେ। ସିଧାସଳଖ ଭାବରେ ଆପଣଙ୍କ ଦେଖୁଥିଲେ ଯେ 3ଟି ଜୋନ୍ ଡେଲାଙ୍ଗର, 3ଟି ଜୋନ୍ ପିପିଲିର ଏବଂ 2ଟି ଯାକ ପଞ୍ଚାୟତ ସମିତି ଅକ୍ତିଆର କରିବ ବିଜୁ ଜନତା ଦଳ। ଏ ଦୃଢ଼ୋକ୍ତି ବିଜୁ ଜନତା ଦଳର ଦାବିଦାର ଯିଏ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେ କଲେଣି। ତେଣୁ ଦେଖିବାର କଥା ଯେ ବିରୋଧୀ ପ୍ରକୃତରେ କେତେ ବାଟ ଯାଉଛନ୍ତି, କେତେ ପାଦ ପଛକୁ ଆସୁଛନ୍ତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।